ଜୁହାର, ବେଲ୍ ବୁଡ଼ାର୍ ବୁଲେଟିନ୍‌କେ ଆପଣଙ୍କୁ ସ୍ୱାଗତ। ପହଲା ଶୁନମା ମୁଖିଆ ଖବର। ଦେଶେ ଆର୍ ରାଜ୍ୟେ ସରଲା ଶେଷ ଖେପ ସାଧାରଣ ନିର୍ବାଚନ। ରାଜ୍ୟେ ଉପର ବେଲା 5 ବଜେ ତକ୍ 62.46% ହେଇଛେ ମତଦାନ। ପୁରୀ ଫଟକା ବିସ୍ଫୋରଣ ଘଟଣାର ତଦନ୍ତକେ ନେଇକରି ଆଇବା 5 ତାରିଖ ଦିନ ବୈଠକ ଡାକଲେ ଅତିରିକ୍ତ ଏସ୍ଆରସି। ପଦ୍ମଶ୍ରୀ ମାଗୁଣୀ ଚରଣ କୁଁୱରଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ଥି ହେଲା ଶେଷକୃତ୍ୟ। ବ୍ୟବସାୟିକ ଏଲପିଜିର ଦାମ ସିଲିଣ୍ଡର ପିଛା 69 ଟଙ୍କା 50 ପଇସା କମଲା। ଆଉ କାଲ ବୈଶାଖୀର ପ୍ରଭାବ ଥି ବରଗଡ଼ ଜିଲ୍ଲାନ ଧୁକାଗଡ୍ଡି ସାଙ୍ଗେ ହେଲା ବର୍ଷା। ଝାଉଁ ଖରାନୁ ଲୁକ୍କୁ ମିଲଲା ଆରାମ। ଏତକେ ଶୁନମା ପୁରା ଖବର। ଦେଶେ ଆଜ ଶେଷ ଖେପ ନିର୍ବାଚନ ଶେଷ ହେଇଛେ। ଅଷ୍ଟାଦଶ ଲୋକସଭା ଲାଗି ମୋଟ ସାତଟା ଖେପେ ସାଧାରଣ ନିର୍ବାଚନ ହେଇଥିଲା। ଲୋକସଭା ନିର୍ବାଚନ ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଆର୍ ସିକିମ ବିଧାନସଭା ଲାଗି ଏକା ସାଙ୍ଗେ ଭୋଟ ହେଇଥିଲା। ଆଜ ଶେଷ ଖେପେ ଓଡ଼ିଶାନ ବେଲବୁଡ଼ାର 5 ବଜେ ତକ୍ 62.46% ମତଦାନ ହେଇଥିବାର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍। ମିଲିଥିବାର ସୂଚନା ଅନୁସାରେ ବାଲେଶ୍ୱରନ 61.91%, ଭଦ୍ରକନ 58.21%, ଜଗତସିଂହପୁରନ 65.93%, ଯାଜପୁରନ 62.92%, କେନ୍ଦ୍ରାପଡ଼ାନ 62.02% ଆର୍ ମୟୂରଭଞ୍ଜନ 64.17% ମତଦାନ ହେଇଛେ। ସେଆଡ଼େ ଦେଶେ ଓଡ଼ିଶା ସହିତ ସାତଟା ରାଜ୍ୟ ଆର୍ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳନ ହେଇଥିବା ନିର୍ବାଚନ ଥି ବେଲବୁଡ଼ାର 5 ବଜେ ତକ୍ 58.34% ମତଦାନ ହେଇଥିବାର ବେଲେ ପଶ୍ଚିମବଙ୍ଗନ ସବୁନୁ ଏତକା 69.89% ମତଦାନ ହେଇଛେ। ଇନ ଜଣେଇ ଦିଆଯାଇପାରେ ଯେ ଲୋକସଭା ନିର୍ବାଚନର ପହିଲା ଖେପେ ଏପ୍ରିଲ ମାସ 19 ତାରିଖ ଦିନ 102ଟା ଲୋକସଭା ଆସନ ଲାଗି ଭୋଟ ହେଇଥିଲା। ସେନ୍ତା ଏପ୍ରିଲ 26 ତାରିଖ ଦିନ 2 ନମ୍ବର ଖେପ ଥିନ୍ 89ଟା ଲୋକସଭା ଆସନ, ମେ 7 ତାରିଖ ଦିନ 3 ନମ୍ବର ଖେପେ 94ଟା, ମେ 13 ତାରିଖ ଦିନ 4 ନମ୍ବର ଖେପେ 96ଟା, ମେ 20 ତାରିଖ ଦିନ 5 ନମ୍ବର ଖେପେ 49ଟା ଆର୍ 6 ନମ୍ବର ଖେପେ ମେ 25 ତାରିଖ ଦିନ 97ଟା ଲୋକସଭା ଆସନ ଲାଗି ଭୋଟ ହେଇଥିବାର ବେଲେ ଆଜ 57ଟା ଲୋକସଭା ଆସନ ଲାଗି ଭୋଟ ହେଇଛେ। ରାଜ୍ୟେ ଏଥର 147ଟା ବିଧାନସଭା ଆସନ ଲାଗି 1285 ଜଣ ପ୍ରାର୍ଥୀ ନିର୍ବାଚନ ଥି ପ୍ରତିଦ୍ୱନ୍ଦିତା କରିଛନ୍। ଶେଷ ଖେପେ ଆଜ ରାଜ୍ୟର ଛଅଟା ଲୋକସଭା ଆସନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆର୍ ଜଗତସିଂହପୁର ଆର୍ ଇତାର ଅଧୀନ ଥିବାର 42ଟା ବିଧାନସଭା ଆସନ ଲାଗି ଭୋଟ ହେଇଛେ। ସେଆଡ଼େ ଓଡ଼ିଶାନ ପହିଲା ଖେପେ ମତଦାନ ହାର 73.97% ରହିଥିବାର ବେଲେ 2 ନମ୍ବର ଖେପେ 73.51% ଆର୍ 3 ନମ୍ବର ଖେପେ 74.45% ମତଦାନ ହେଇଥିଲା। ରାଉରକେଲାନ ଅସ୍ୱାଭାବିକ କାରଣରୁ ମୃତ୍ୟୁ ସଂଖ୍ୟା 18କେ ବଢ଼ିଛେ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍। 2 ଦିନ ଥି ଏମାନଙ୍କର ମୃତ୍ୟୁ ହେଇଛେ। 18 ଜଣଙ୍କର ଭିତରୁ 8 ଜଣଙ୍କର ଡାକ୍ତରଖାନାନ ପହଞ୍ଚିବାର ଆଗରୁ ମୃତ୍ୟୁ ହେଇଥିବାର ଜଣାପଡ଼ିଛେ। ଆଜ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସବା ବୋଲି ସେ କହିଛନ୍। ସେଆଡ଼େ 10 ଜଣଙ୍କର ଭିତରୁ ସରକାରୀ ହାସ୍ପାତାଲନ 5 ଜଣଙ୍କର ଆର୍ ଘରୋଇ ହାସ୍ପାତାଲନ 5 ଜଣଙ୍କର ଚିକିତ୍ସାଧୀନ ଅବସ୍ଥା ଥିନ୍ ଜୀବନ ଯାଇଥିବାର ସେ ଫଟିକ୍ କରିଛନ୍। ଏନ ଜଣେଇ ଦିଆଯାଇପାରେ ଯେ ଜିଲ୍ଲାନ ଜବର ଖରା ଆର୍ ତାତି ବଢ଼ବାର୍ନୁ ଗଲା 3 ଦିନ ଭିତରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛେ। ଇହାଦେ ବି 30ନୁ ଅଧିକା ରୋଗୀ ଚିକିତ୍ସିତ ହେଉଛନ୍। ସ୍ଥିତିର ସମୀକ୍ଷା କରବାର୍ ଲାଗି ଭୁବନେଶ୍ୱରର ତିନି ଜଣିଆ ଡାକ୍ତରୀ ଦଳ ରାଉରକେଲାନ ଅନୁଧ୍ୟାନ ମୂଲ କରିଛନ୍। ସିଆଡ଼େ ଖରାର ସୁରକ୍ଷା ଲାଗି ପ୍ରଶାସନ ତରଫୁ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ଜନସଚେତନତା କାର୍ଯ୍ୟକ୍ରମକେ ଜୋରଦାର କରାଯିବାର ସହିତ ଦିନବେଲା ଚାଲିଥିବାର ନିର୍ମାଣ କାମ ଉପରେ ନଜର ରଖାଯାଇଛି। ଜଗତସିଂହପୁର ସଂସଦୀୟ କ୍ଷେତ୍ରର ନିଆଲି ବିଧାନସଭା ନିର୍ବାଚନ ମଣ୍ଡଳୀର 75 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଲକ୍ଷ୍ମୀନାରାୟଣ ଦାସଙ୍କୁ ନିଲମ୍ବନ କରାଯାଇଛି। ସେ ଜଣେ ଅଧ୍ୟାପକ ଆନ୍। ନିର୍ବାଚନ କାମ ଥିନ୍ ଅବହେଳା କରିଥିବାରୁ ଅଧ୍ୟାପକ ଦାସଙ୍କୁ କଟକ ଜିଲ୍ଲାପାଳ ଆର୍ ଜିଲ୍ଲା ନିର୍ବାଚନ ଅଧିକାରୀ ଅରିନ୍ଦମ ଡାକୁଆ ନିଲମ୍ବନ କରିଛନ୍। ପ୍ରିଜାଇଡିଂ ଅଫିସର ଗୋଟେ ଦଳର ପ୍ରାର୍ଥୀମାନଙ୍କୁ ଭୋଟ ଦେବାର ଲାଗି ଭୋଟରମାନଙ୍କୁ କହୁଥିଲେ ବୋଲି ଅଭିଯୋଗ ହେଇଥିଲା। କେନ୍ଦୁଝରର ପ୍ରସିଦ୍ଧ ପୁତଲି ନୃତ୍ୟଗୁରୁ ପଦ୍ମଶ୍ରୀ ମାଗୁଣୀ ଚରଣ କୁଁୱରଙ୍କର 88 ବଛର ବୟସେ ଆଜ ପରଲୋକ ହେଇଛି। ସେ ବହୁତ ଦିନ ହେଲା ଅସୁସ୍ଥ ହେଇକରି ଚିକିତ୍ସିତ ହେଉଥିଲେ। କିଛି ଦିନ ଆଗରୁ ସେ କେନ୍ଦୁଝର ପୁରୁଣା ସହରନ ଥିବା ନିଜର ଘରକେ ଫେରିଥିଲେ। କାଠି ପୁତଲି ନୃତ୍ୟ ଲାଗି ମାଗୁଣୀ ଚରଣ କୁଁୱରଙ୍କୁ 2023 ମସିହାଥି ପଦ୍ମଶ୍ରୀ ସମ୍ମାନଥି ସମ୍ମାନିତ କରାଯାଇଥିଲା। ସେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ, ଉପେନ୍ଦ୍ର ଭଞ୍ଜ ସମ୍ମାନ ଆର୍ ରୁଚିବୁଦ୍ଧ ସମ୍ମାନଥି ସମ୍ମାନିତ ହେଇଥିଲେ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାଥି ଆଜ ଉପରବେଲା ତାଙ୍କର ଶେଷକୃତ୍ୟ ହେଇଯାଇଛେ। ପଦ୍ମଶ୍ରୀ ମାଗୁଣୀ ଚରଣ କୁଁୱରଙ୍କର ବିୟୋଗଥି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଶୋକ ପ୍ରକାଶ କରିଛନ୍।
ସେ ଛାଡ଼ି ଯାଇଥିବାର ପାହାଚିହ୍ନା ସବୁବେଲେ ପ୍ରେରଣାର ଉତ୍ସ ହେଇକରି ରହିବା ବୋଲି ରାଷ୍ଟ୍ରପତି ଗୋଟେ ଟ୍ୱିଟ୍ ବାର୍ତ୍ତା ଥି କହିଛନ୍। ରାଜ୍ୟପାଳ ରଘୁବର ଦାସ ପଦ୍ମଶ୍ରୀ ମାଗୁଣୀ ଚରଣ କୁଁୱରଙ୍କର ବିୟୋଗ ଥି ଦୁଃଖ ପ୍ରକାଶ କରିଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମଶ୍ରୀ ମାଗୁଣୀ ଚରଣ କୁଁୱରଙ୍କର ପରଲୋକ ଥି ଶୋକ ପ୍ରକାଶ କରି କହିଛନ୍ ଯେ ଓଡ଼ିଶାନ ଲୋପ ପାଇଯାଉଥିବାର ପୁତଲି ନାଚ ପରମ୍ପରାକେ ଉଜ୍ଜୀବିତ କରି ରଖବାର୍ ଥି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଓଡ଼ିଶାର ପାରମ୍ପରିକ କଳା ଜଗତ ଲାଗି ଏଇଟା ଗୋଟେ ଅପୂରଣୀୟ କ୍ଷତି ଆଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ତୈଳ ବିତରଣ କମ୍ପାନୀମାନେ ବ୍ୟବସାୟିକ ଏଲ୍ପିଜିର ଦାମ ସିଲିଣ୍ଡର ପିଛା 69 ଟଙ୍କା 50 ପଇସା କମେଇଛନ୍। ଭାରତୀୟ ତୈଳ ନିଗମନୁ ମିଲିଥିବାର ସୂଚନା ଅନୁସାରେ ଗ୍ୟାସ୍ ସିଲିଣ୍ଡର ପିଛା ଖୁଚୁରା ଦାମ ଦିଲ୍ଲୀନ 1676 ଟଙ୍କା ଅଛି। ଇ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦାମ କୋଲକାତାନ 72 ଟଙ୍କା, ମୁମ୍ବାଇନ 69 ଟଙ୍କା 50 ପଇସା ଆର୍ ଚେନ୍ନାଇନ 70 ଟଙ୍କା 50 ପଇସା କମିଛେ। ଆଜଠାନୁ ଇ ଦାମ ଲାଗୁ ହେଇଛେ। ସେନ୍ତା ବେସାମରିକ ବିମାନ ଇନ୍ଧନର ଦାମ ଭିଲ୍ 6.5% କମିଥିବାର ଜଣାପଡ଼ିଛେ। ନୂଆପଡ଼ା ଜିଲ୍ଲାର ଖଡ଼ିଆଲନ ଆଜ କାଲବୈଶାଖୀ ଆର୍ ଘୂର୍ଣ୍ଣିଝଡ଼ ହେଇଥିଲା। ଜୋର ପବନ ବୋହିବାରନୁ ଠାନେ ଠାନେ ବିଦ୍ୟୁତ ତାର ଛିଡ଼ବାର ଆର୍ କୁଟୁପଡ଼ାର ରାଜ୍ୟ ପଣ୍ୟାଗାରନ କ୍ଷତି ହେଇଛେ। ବିଦ୍ୟୁତ ତାର ଉପରେ ପଡ଼ିଥିବାର ଗଛମାନଙ୍କୁ ହଟେଇକରି ବିଦ୍ୟୁତ ସରବରାହକେ ସ୍ୱାଭାବିକ କରବାର ଲାଗି ବିଦ୍ୟୁତ ଆର୍ ଅଗ୍ନିଶମ ବିଭାଗ ତରଫରୁ ଉଦ୍ୟମ ଜାରି ରହିଛେ। ଦୁଗ୍ଧ ଆର୍ ଦୁଗ୍ଧଜାତ ଖାଇବାର ଦରବର ମହତ୍ଵ ବାବଦେ ଲୋକକୁ ସଚେତନ କରବାର ଲାଗି ଫି ବଛର ଜୁନ୍ 1 ତାରିଖ ଆଜିର ଦିନକେ ବିଶ୍ୱ ଦୁଗ୍ଧ ଦିବସ ଭାବେ ପାଳନ କରାଯାଉଛି। ମିଳିତ ଜାତିସଂଘର ଖାଦ୍ୟ ଆଉ କୃଷି ସଂଗଠନ ତରଫରୁ ପହଲା କରି ଏହି ଦିବସ ପାଳନ କରାଯାଇଥିଲା। ଦୁଗ୍ଧ କି କ୍ଷୀର ମନୁଷ୍ୟମାନଙ୍କର ସୃଷ୍ଟିର ଗୋଟେ ବଡ଼ ଉପହାର। ମା କ୍ଷୀର ହେଉ କି ଗୁରସ, ସେଟା ଅମୃତ ସହିତ ସମାନ। ଆଧୁନିକ ସମୟାଥି ସବୁ କ୍ଷେତ୍ର ବଦଲିଥିଲେ ଭିଲ୍ କ୍ଷୀରର ଚାହିଦା ସବୁବେଳେ ରହି ଆସିଛେ ଆଉ ଆଗକେ ଭିଲ୍ ରହିବା। ଆଗରୁ କ୍ଷୀର ଅଭାବ ଦେଶମାନଙ୍କର ଭିତରେ ରହିଥିବାର ଭାରତନ ଇହାଦେ ପୃଥିବୀର 23% ଦୁଗ୍ଧ ଉତ୍ପାଦନ କରାଯାଉଛି। ବିଲ୍ଡିଂ ପ୍ଲାନ୍ ଅନୁସାରେ ଗାଡ଼ି ମଟର ପାର୍କିଂ ଲାଗି ଧାରିଜ କରାଯାଇଥିବାର ଜାଗାକେ ବ୍ୟବସାୟିକ କାମଥି ବ୍ୟବହାର କରବାର ଉପରେ ସମ୍ବଲପୁର ମହାନଗର ନିଗମ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇ ଅଭିଯୋଗ ଥି ଆଜ ମହାନଗର ନିଗମ ତରଫରୁ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନର ଗୋଟେ ଅଂଶକେ ସିଲ୍ଡ କରାଯାଇଥିବାର ଜଣାପଡ଼ିছে। ଆଇବା 3 ଦିନ ତକ ପ୍ରତିଷ୍ଠାନ ତରଫରୁ ପାର୍କିଂ ଜାଗାର ସୁବିଧା କରବାର ଲାଗି ମହାନଗର ନିଗମ ତରଫରୁ କୁହାଯାଇଛି। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମୁନୈକେଲ ଗାଁନ 3 ଦିନ ହେଲା ୱାଟର ସପ୍ଲାଏ ବନ୍ଦ ଅଛି। ପିଇବାର ପାଏନ୍ ଲାଗି ଲୁକେ ବଡ଼ା ଗୁଲଗୁଲା ହଉଛନ୍। ଗୁଧାପୁଧା କରବାର ଲାଗି 1 କିଲୋମିଟର ଦୂରିଆ ନଥିବାର ଅଙ୍ଗ ନଦୀକେ ଯାଉଛନ୍। ପ୍ରଶାସନ ତରଫୁ ତୁର୍ତ୍ତି ପଦକ୍ଷେପ ନେବାର ଲାଗି ଗାଁ ଲୋକେ ଦାବି କରିଛନ୍। ବରଗଡ଼ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ତରଫୁ କଲାପେନ୍ ପଞ୍ଚାୟତ ବୁଦେଲପାଲି ଗାଁର ଭେଣ୍ଡି କ୍ଷେତ ଅନୁଧ୍ୟାନ କରାଯାଇଛି। ବନ୍ୟା ଗରମ ଆର୍ ଗୁଲଗୁଲି ପାଗ ଲାଗି ଭେଣ୍ଡି ପତର ହଳଦିଆ ହେଇଯାଇଛେ। ଚାଷ କରବାର ଆଗନୁ ଭେଣ୍ଡି ମଞ୍ଜି ବିଶୋଧନ କରବାର ଲାଗି ଉଦ୍ୟାନ କୃଷି କର୍ମଚାରୀ ପରାମର୍ଶ ଦେଇଛନ୍। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାର ବେଲେ 12ଟା ଜାଗାନ 40 ଡିଗ୍ରୀ ସେଲସିୟସନୁ ଜହ ରେକର୍ଡ କରାଯାଇଛି। ଟିଟଲାଗଡ଼ନ ସବୁନୁ ଜହ ତାତି 46 ଡିଗ୍ରୀ ସେଲସିୟସ ରେକର୍ଡ ହେଇଛେ। ସେନ୍ତା ବରଗଡ଼ନୁ ଆଜ ଦିନର ତାତି 45.8, ଭବାନୀପାଟଣାନ 44.6, ବଲାଙ୍ଗୀରନ 45.5, ନୂଆପଡ଼ାନ 44, ସୁବର୍ଣ୍ଣପୁରନ 43.8, ସମ୍ବଲପୁରନ 42.3, ବୌଦ୍ଧନ 41.7, ଝାରସୁଗୁଡ଼ାନ 41.5 ଡିଗ୍ରୀ ସେଲସିୟସ ରହିଥିବାର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିছে। ଆଇବାକାଲ କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର ଆର୍ କନ୍ଧମାଳନ ଜବର ତାତି ହେବା ବୋଲି ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼ ଜିଲ୍ଲାର ବନେ ଇଲାକାନ ଆଜ ବେଲବୁଡ଼େ ଧୁକା ଗଡ୍ଡି ଆର୍ ଚଡ଼କ ମାରବାର ସାଙ୍ଗେ ବର୍ଷା ହେଇଛେ। ପାଇକମାଲ ବ୍ଲକନୁ ଆଜ ବେଲହୁ ବେଲନ ବାଦଲ ପାଗ କରବାର ସାଙ୍ଗେ ବନିଆ ଧୁକା ଗଡ୍ଡି ଆର୍ ବର୍ଷା ହେଇଛେ। ଧୁକା ଗଡ୍ଡିନ ଗଛ ଖୁଣ୍ଟ ଭାଙ୍ଗିଥିବାର ଆମର ବୈଦପାଲି ପ୍ରତିନିଧି ଜଣାଇଛନ୍। ଭଟଲି ବ୍ଲକନ କେତେଟା ଜାଗାନ ପବନ ମାରବାର ସାଙ୍ଗେ ବର୍ଷା ହେଇଥିବାର ଆମର ସୁଲସୁଲିଆ ଗାଁର ପ୍ରତିନିଧି ସୂଚନା ଦେଇଛନ୍। ଗାଇସିଲେଟ ବ୍ଲକ ନଭିଲ ଅଧା ଘଣ୍ଟା ତକ ବର୍ଷା ହେଇଥିବାର ଆମର ଭୂତିବାହାଲ ପ୍ରତିନିଧି ଜଣାଇଛନ୍। ବରପାଲି ବ୍ଲକନ ଧୁକାଗଡ୍ଡି ସାଙ୍ଗେ ବର୍ଷା ହେଇଛେ। ସୋହେଲା, ଝାରବନ୍ଦ, ଭେଡ଼େନ, ଅତାବିରା ଅଞ୍ଚଳନ ବି ଆଜ ବର୍ଷା ହେଇଥିବାର ଜଣାପଡ଼ିଛେ। ପଦମପୁରନ ଧୁକା ସାଙ୍ଗେ ଭୁରି ଭୁରି ବର୍ଷା ହେଇଛେ। ଧୁକାଗଡ୍ଡି ଲାଗି ବରଗଡ଼ ସହର ସହିତ କେତେଟା ଜାଗାନ ବିଜଲି ବିଚ୍ଛିନ୍ନ ହୋଇଥିବାର ଜଣାପଡ଼ିଛେ। ବର୍ଷା ଉତରୁ ଝାଉ ଆର୍ ଗରମନୁ ଲୋକକୁ ଆରାମ ମିଲିଛେ। ଆଜିର ବେଲବୁଡ଼ାର ବୁଲେଟିନ୍ ଏତ୍କି। ଜୁହାର।